ସୁରତ ଓଡିଆ ନ୍ୟୁଜ, ସୁରତରେ ଓଡିଆଙ୍କର ସ୍ବର।
ନମସ୍କାର, ସୁରତ ଓଡିଆ ନ୍ୟୁଜକୁ ଆପଣଙ୍କୁ ସ୍ୱାଗତ। ଓଡ଼ିଶା ମୁହାଁ ହେଉଛି ସାମୁଦ୍ରିକ ଝଡ଼ ଫନି। ଏନେଇ ସୂଚନା ଦେଇଛନ୍ତି ଓଡ଼ିଶାର ପାଣିପାଗ ବିଭାଗ। ଫନି ଓଡ଼ିଶାର ପୁରୀ ଉପକୂଳକୁ ଆସନ୍ତାକାଲି ସକାଳ 10ଟାରୁ ଅପରାହ୍ନ 12ଟା ମଧ୍ୟରେ ଲ୍ୟାଣ୍ଡଫଲ୍ କରିବାର ସୂଚନା ମିଳୁଛି। ଘଣ୍ଟାକୁ 16 କିଲୋମିଟର ବେଗରେ ପ୍ରବାହିତ ଫନି ପୁରୀଠାରୁ 450 କିଲୋମିଟର ଦୂରରେ ରହିଥିବାର ସୂଚନା ମିଳୁଛି। ସୋରଡ଼ା ଅଞ୍ଚଳରେ ଫନିକୁ ନେଇ ପୂର୍ବ ପ୍ରସ୍ତୁତି କ'ଣ ରହିଛି, ଆସନ୍ତୁ ଜାଣିବା। ଆମ ସହ ଫୋନ୍ ଲାଇନ୍ରେ ଅଛନ୍ତି ସୋରଡ଼ାର ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ବାଇଁ। ସାର୍, ଫନିକୁ ନେଇ କ'ଣ ରହିଛି ସୋରଡ଼ା ଅଞ୍ଚଳରେ ଆପଣଙ୍କର ପୂର୍ବ ପ୍ରସ୍ତୁତି, ସେ ବିଷୟରେ ଆମକୁ ଜଣାଇବେ କି?
ହେଲା, ତିତଲି ବାତ୍ୟାରେ ଆପଣ ସୋରଡ଼ା ଅଞ୍ଚଳରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ତ ଏବେ ଯୋଉ ଆସୁଛି, ଆଗକୁ ଯୋଉ ଆସୁଛି ଫନି, ତାହା ପାଇଁ କଣ ପ୍ରସ୍ତୁତି ରହିଛି ଆପଣଙ୍କର, ସେ ବିଷୟରେ ଟିକେ କହିବେ କି?
ଆମର ପ୍ରତ୍ୟେକ ଗାଁରେ ସ୍କୁଲକୁ ଯୋଉମାନେ ଚାଳଘର ଅଛନ୍ତି, ତାଙ୍କୁ ଅଣା ହେଇଛି। ଆଉ ବାତ୍ୟା ଆଶ୍ରୟସ୍ଥଳୀ କି ପଞ୍ଚାୟତ ଘରକୁ ସମସ୍ତେ ସ୍ଥାନାନ୍ତର କରାହେଇଛି।
ଆଚ୍ଛା ଆଚ୍ଛା
ଆଉ ଖାଇବା ପାଇଁ ଚୁଡ଼ା ଗୁଡ ବ୍ୟବସ୍ଥା କରାହେଇଛି, ଭାତ ଡାଲମାର ବ୍ୟବସ୍ଥା କରାହେଇଛି।
ଆଚ୍ଛା, ତ ଆପଣଙ୍କୁ ସହଯୋଗ କରିବା ପାଇଁ ଅଗ୍ନିଶମ ବିଭାଗ ତା ସହିତ
ହଁ, ସମସ୍ତେ ସହଯୋଗ କରୁଛନ୍ତି। ପ୍ରଶାସନ ପୁରା ଭଲ କରୁଛନ୍ତି। ତହସିଲଦାର, ବିଡିଓ ଠୁ ଆରମ୍ଭ କରି ଫାୟାର ଷ୍ଟେସନ ସମସ୍ତେ ସହଯୋଗ। ଆମର ଜିଲ୍ଲା କଲେକ୍ଟର ବି ପୁରା ତାଗିଦ କରୁଛନ୍ତି।
ଆଚ୍ଛା, ତ କଣ କିଛି ଫୁଡ ପ୍ୟାକେଟ ବଗେରା କଣ କିଛି ସହଯୋଗ କିଛି ଆସିଛି କି?
ହଁ।
ଫୁଡ ପ୍ୟାକେଟ କଣ କିଛି ସହଯୋଗ ଆସିଛି?
ହଁ, ସବୁ ଦିଆହେଇଛି, ସବୁ ରଖା ହେଇଯାଇଛି। ଆମର କିଛି ଅସୁବିଧା ନାହିଁ, ଆମେ ସଜାଗ ଅଛୁ।
ଓକେ, ରହୁଛି।
ଯଦି ଆପଣ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ ସୁରତ ଓଡିଆ ନ୍ୟୁଜ୍ ସୁରତ।